ଭିଜିଲାନ୍ସ ଜାଲରେ ଫସିଲେ ବୋରିଗୁମ୍ମା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତା। ଚାକିରି କରାଇଦେବା କହି ଜଣଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ବୋରିଗୁମ୍ମା ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାଁରେ ଅନେକ ଥର ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ମଧ୍ୟ ହେଇ ଆସୁଥିଲା। ଅଭିଯୋଗକୁ ଆଧାର କରି ଜୟପୁର ଭିଜିଲାନ୍ସ ଟିମ୍ ବୋରିଗୁମ୍ମାସ୍ଥିତ ତାଙ୍କ ବାସଭବନ, ତାଙ୍କ କାର୍ଯ୍ୟାଳୟରେ ରେଡ୍ କରି ଛାନଭିନ କରିଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାଁରେ ଅନେକ ଅଭିଯୋଗ ରହିଆସିଛି। ଉପଭୋକ୍ତାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏହି କନିଷ୍ଠ ଯନ୍ତ୍ରୀ ଜଣକ। ତାଙ୍କର ସେମିଳିଗୁଡ଼ା ଏବଂ ବୋରିଗୁମ୍ମା ଘର ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଥିବା ସୂଚନା ମିଳିଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।